Welcome to my channel. So ଆଜି ଆମେ ଓଡ଼ିଆ ଗ୍ରାମାର ସେକେଣ୍ଡ ଭିଡ଼ିଓ ଡିସ୍କସ୍ କରିବା। ଅଷ୍ଟମ ଶ୍ରେଣୀରେ ମୁଁ କହିଥିଲି, ଯେହେତୁ କମ୍ପିଟେଟିଭ୍ରେ ହେଉ, ଅଷ୍ଟମ ଶ୍ରେଣୀର ପିଲାମାନେ ତ ବେନିଫିଟ୍ ପାଇବେ, ପ୍ଲସ୍ ଅଲ୍ କମ୍ପିଟେଟିଭ୍, ସେ SSC ହେଉ, OSSC ହେଉ କି OTET, OSSTET, ସବୁଥିରେ ଓଡ଼ିଆ ଗ୍ରାମାର ଆସୁଛି କମ୍ପଲସରି ମୁଁ କହିଲି। ତେଣୁ ଓଡ଼ିଆ ଗ୍ରାମାରକୁ କଭର୍ କରିବା ପାଇଁ ହେଲେ ଆମକୁ ଏଇ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ତିନିଟା ବହିର ଚାପ୍ଟର ଯେତିକ ଗ୍ରାମାର ଅଛି, ଯଦି ଆମେ ତାକୁ ଟୋଟାଲ୍ କଭର୍ କରିଦେବା, ତ 100% ଆମେ ଏକ୍ଜାମ୍ରେ ଯେଉଁ 20 ମାର୍କ ଆସୁ କି 40 ମାର୍କ ଆସୁ, ଆମେ ଫୁଲ୍ ମାର୍କ 100% ଆଣିବା। ତ ଚାଲନ୍ତୁ, ମୁଁ ଫାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲି ତାର ଯେଉଁ ମୁଁ କହିଥିଲି ଟୋଟାଲ୍ ଭିଡ଼ିଓ ତାର ପାଞ୍ଚଟା ଟପିକ୍ ଅଛି। ମୁଁ ଫାଷ୍ଟ ଭିଡ଼ିଓରେ ଭାଷା ପରିଚୟ ବିଷୟରେ ଅଲରେଡ଼ି ଡିସ୍କସ୍ କରିସାରିଛି, ତ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ପଢ଼ିବା ଧ୍ୱନି, ଲିପି, ବର୍ଣ୍ଣ ଏବଂ ଅକ୍ଷର ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ଚାଲନ୍ତୁ, ଆଜି ଆମେ ଫାଷ୍ଟ ବିଷୟ ଡିସ୍କସ୍, ସରି, ସେକେଣ୍ଡ ବିଷୟ ଡିସ୍କସ୍ କରିବା, ଧ୍ୱନି, ଲିପି ଓ ବର୍ଣ୍ଣ ଏବଂ ଅକ୍ଷର ବିଷୟରେ। ଆଚ୍ଛା, ଫାଷ୍ଟ ପଢ଼ିବା ଧ୍ୱନି କ'ଣ। ମୁଁ କହିଥିଲି ପୂର୍ବରୁ ଯେ ଧ୍ୱନି କ'ଣ ନା ଆମ ମାନେ ଧ୍ୱନିର ଅର୍ଥ ହେଉଛି ସାଉଣ୍ଡ। ତ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ କହିବା ଧ୍ୱନି। ଯେମିତିକି ମେଘ ବରସିଲେ ଟପର ଟପର ଧ୍ୱନି ହୁଏ, ତ ସେଇଟା ବି ଗୋଟେ ପ୍ରକାର, ପବନ ବହିଲେ ସୁ ସୁ ଧ୍ୱନି ହୁଏ, ଏସବୁ ଗୋଟେ ଗୋଟେ ସାଉଣ୍ଡ। ତେଣୁ ସାଉଣ୍ଡ ମିନ୍ସ ଧ୍ୱନି। କ୍ଲିଅର? କହି ଓ ଶୁଣି ହେଉଥିବା ଏହାକୁ ଭାଷିକ ଧ୍ୱନି କୁହନ୍ତି। ଆଚ୍ଛା, ମୁଁ ଯେତିକ ଯେଉଁ ଦେଇଛି ଟୋଟାଲ୍ ତାର ଯେଉଁ ପାରାଗ୍ରାଫ ଲେଖିଛି, ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ମୁଁ କହିସାରିଛି। ଯେଉଁ ଯେଉଁ ଜାଗାରେ ମୁଁ ଅଣ୍ଡରଲାଇନ୍ କରିଛି, ଯେଉଁ ଯେଉଁ ଜାଗାରେ ମୁଁ ପଏଣ୍ଟ କରିଛି, କେବଳ ତାକୁ ହିଁ ମୁଁ ଆନାଲିସ୍ କରିବି, କାହିଁକିନା ସେଇଗୁଡ଼ା ହିଁ କ୍ରୁସିଆଲ୍। ତାକୁ ହିଁ ଆନାଲିସ୍ କରିଦେଲେ ଆପଣ ଟୋଟାଲ୍ ବିଷୟକୁ ଆପଣ ବୁଝିଯିବେ। କାହିଁକିନା ଟୋଟାଲ୍ ଯଦି ମୁଁ ଗୋଟି ଗୋଟି ଯଦି ଲାଇନ୍ ବାଇ ଲାଇନ୍ କରିକି ଆପଣଙ୍କୁ ପଢ଼େଇବି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, କିନ୍ତୁ ପାଠ ସରିବନି। ଓକେ, ଆଚ୍ଛା, ନେକ୍ସଟ କଲା ଦେଖନ୍ତୁ। ତେଣୁ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାକୁ କହିବା ଧ୍ୱନି। କମ୍ପ୍ଲିଟ୍ ହେଲା, ଆମେ ସାଉଣ୍ଡ ଜାଣିଲେ। ବର୍ତ୍ତମାନ ପଢ଼ିବା ଲିପି କ'ଣ। କହିସାରିଛି ମୁଁ ଯେ ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ଲେଖକୁ ମିନ୍ସ ଯେତେବେଳେ ଆମେ ଗୋଟେ ଭାଷା କହିବା, ତାକୁ ଯେତେବେଳେ ଆମେ ଗୋଟେ ଜାଗାରେ ଲେଖିକି ରଖିବା, that is called ଲିପି। ଓକେ, କହିସାରିଛି ମୁଁ ଫାଷ୍ଟ ଭିଡ଼ିଓରେ, ଆପଣ ଫାଷ୍ଟ ଭିଡ଼ିଓ ଥରେ ଦେଖିନିଅନ୍ତୁ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲେ ଦେଖନ୍ତୁ ଯେ ଅ ଏହି ଛବି ସହ ଖ ଏହି ଛବିକୁ ଦେଖିଲେ ଆମେ ଅଖ କହିବା। ତେଣୁ ଅ ଯେତେବେଳେ ଗୋଟେ ସାଉଣ୍ଡ ତିଆରି କରିବି, ସେଇଟା ହେଉଛି ଧ୍ୱନି। ଖ କହିଲେ ସେଇଟା ବି ଧ୍ୱନି। ଯେତେବେଳେ ମୁଁ ସେ ଅ ଆଉ ଖ ଏଇ ଦୁଇଟା ଛବିକୁ ଯେତେବେଳେ ମୁଁ ଲେଖି ରଖିବି, that is called ଲିପି। କ୍ଲିଅର? ଆଚ୍ଛା, ଲିପିର ଅର୍ଥ ହେଉଛି ଯେ ଲିଖ, ଯେ ଗୋଟେ ଜିନିଷକୁ ଲେଖିକି ରଖିବା। ନେକ୍ସଟ ପଢ଼ିବା ବର୍ଣ୍ଣ କ'ଣ। ଦେଖନ୍ତୁ, ଧ୍ୱନି ଏବଂ ଲିପି ଆମେ ପଢ଼ିକି ହେଲେ ଯେ ଧ୍ୱନି ମାନେ ସାଉଣ୍ଡ, ପାଟିରୁ ଫାଷ୍ଟ ସାଉଣ୍ଡ କ୍ରିଏଟ୍ ହେଲା। ସାଉଣ୍ଡ ଯେଉଁ ମୁଁ ଯଦି କହିବି ଯେ ପ, ତେଣୁ ଏ ଯେଉଁ ପ ସାଉଣ୍ଡଟା ହେଲା, ସେଇଟା ଧ୍ୱନି। ତାପରେ ସେ ପକୁ ଯେତେବେଳେ ମୁଁ ଗୋଟେ ଖାତାରେ ଲେଖିକି ରଖିମି, ସେଇଟା ହେଉଛି ଲିପି। ତ ସେଇ ଯେଉଁ ଧ୍ୱନି ଏବଂ ଲିପି ଯେତେବେଳେ ମିଶିଯିବ, ତାକୁ କହିବା ବର୍ଣ୍ଣ। କାହିଁକିନା ମୁଁ ଯେତେବେଳେ ସାଉଣ୍ଡ ହେଲା ପ, ତାପରେ ଯେତେବେଳେ ଲେଖିଲି ଲିପି ହେଲା, ଦୁଇଟା ଯେତେବେଳେ ତାକୁ ଲେଖିଦେନି, ସେଇଟା ହେଲା ବର୍ଣ୍ଣ। ତେଣୁ ଆମେ ପ ଗୋଟେ ପାଇଗଲେ ବର୍ଣ୍ଣ। କ୍ଲିଅର? ଆଚ୍ଛା, ଯେମିତିକି ମୁଁ କହିବି କ, ଏଇଟା ଗୋଟେ ବର୍ଣ୍ଣ। ପୁଣି ମୁଁ ଗୋଟେ ସାଉଣ୍ଡ କରିବି କ, ଗୋଟେ ସାଉଣ୍ଡ କ୍ରିଏଟ୍ କଲି, ତେଣୁ ସେଇଟା ହେଲା ସାଉଣ୍ଡ, ଧ୍ୱନି। ତାକୁ ଯେତେବେଳେ ଲେଖିନି, ସେଇଟା ହେଲା ଲିପି। ତେଣୁ କଟା ହେଲା ଲିପି। ପୁଣି କରେଂ କ, ପୁଣି ସେଇଟା ବର୍ଣ୍ଣ, ପୁଣି ଡା ହେଲା, ତେଣୁ ତିନିଟା, ତେଣୁ ବର୍ଣ୍ଣ, ତେଣୁ ଏସବୁ ତିନିଟା ବର୍ଣ୍ଣ ହେଲା। ତେଣୁ ସାଉଣ୍ଡ ଏବଂ ବର୍ଣ୍ଣ ମିଶିଗଲା ଏବଂ ଗୋଟେ ହେଇଗଲା କ'ଣ ଯେ ବର୍ଣ୍ଣମାଳା। ତେଣୁ ବର୍ଣ୍ଣମାଳା କେତେବେଳେ ପାଇବା ନା ବର୍ଣ୍ଣ ଆଉ ବର୍ଣ୍ଣ ମିଶିଲେ ତାକୁ ଆମେ ବର୍ଣ୍ଣମାଳା। ଯେ କଙ୍କଡ଼ା, ଏଇଟା ଗୋଟେ ବର୍ଣ୍ଣମାଳା। ବର୍ଣ୍ଣ ପ୍ଲସ୍ ବର୍ଣ୍ଣ is equal to ବର୍ଣ୍ଣମାଳା। କ୍ଲିଅର? ଆଚ୍ଛା, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବା ବିଧିକୁ ଆମେ ବର୍ଣ୍ଣ କହିବା। ମୁଁ କହିଲି ଲିପିକୁ ଦେଖିବା, ଦେଖିକି ତାପରେ ସେଇ ଧ୍ୱନିକୁ ଉଚ୍ଚାରିତ ଭାବରେ ଚିହ୍ନିବା, ତାପରେ ତାକୁ ଯେତେବେଳେ ଗୋଟେ ରୂପ ଦେବା, that is called ବର୍ଣ୍ଣ। ମୁଁ ଯେମିତି କହିଲି ଏଠି। ଆଚ୍ଛା, ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ଧ୍ୱନି ପାଇଁ ତିନୋଟି ଲିପି ରହିଛି। ଆମେ ଜାଣିଛେ ଯେ ତିନିଟା ସ ମାନେ ତିନି ପ୍ରକାର ଟୋଟାଲ୍ ସ ଅଛି, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ। କ୍ଲିଅର? ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଯେ ଗୋଟିଏ ଭାଷା କହିବା ପାଇଁ ସେଇ ଭାଷାର ଧ୍ୱନିକୁ ଶିଖିବାକୁ ହୁଏ। ଆମେ ଏଇଟା ଜାଣିଛେ, ଗୋଟିଏ ଭାଷା କହିବା ପାଇଁ ହେଲେ ସେଇ ଭାଷାର ଧ୍ୱନି, କାହିଁକିନା ଧ୍ୱନି ମିନ୍ସ ଫନେଟିକ୍ସ, ମିନ୍ସ ଗୋଟେ ତାର ସ୍ୱତନ୍ତ୍ର ଗୋଟେ ପ୍ରନାଉନ୍ସିଏସନ୍ ଅଛି, ତାକୁ ଆମକୁ ଶିଖିବାକୁ ପଡ଼ିବ। ସେହି ଭାଷାକୁ ପଢ଼ିବା ପାଇଁ ତାର ଲିପି ବା ତାର ଲେଖାକୁ ଆମକୁ ମଧ୍ୟ ଜାଣିବାକୁ ପଡ଼େ। ତେଣୁ ଆଗେ ଧ୍ୱନି ଶିଖିବା, ଗୋଟେ ଭାଷାର ଧ୍ୱନିକୁ ଆମେ ଶିଖିବା, ତାପରେ ଧ୍ୱନି ଶିଖି ସାରିଲା ପରେ, ମାନେ ସାଉଣ୍ଡ ଶିଖି ସାରିଲା ପରେ ତାପରେ ତାର ଲେଖାକୁ ଶିଖିବା। ଏହି ଧ୍ୱନି ଓ ତାର ପ୍ରତୀକ ମାନେ ଯେଉଁ ଲିପି, ସେଇଟା ହେଉଛି କ'ଣ ମିଶିଗଲେ ଧ୍ୱନି ଆଉ ଲିପି is equal to ବର୍ଣ୍ଣ, ମୁଁ ଅଲରେଡ଼ି କହିସାରିଛି। ଏବଂ ଯେଉଁ ଶୈଳୀରେ ଏହା ସଜାଯାଇକି ତାକୁ ଆମେ ଲେଖିବା ବା ଶିଖିବା, that is called ବର୍ଣ୍ଣମାଳା। ଯେମିତି ମୁଁ କହିଲି କ, ତେଣୁ ସାଉଣ୍ଡ ଗୋଟେ କ୍ରିଏଟ୍ ହେଲା, ସେଇଟା ହେଉଛି ଧ୍ୱନି। ତାକୁ ଲେଖିଲି କ, ସେଇଟା ହେଉଛି ଲିପି, is equal to ହେଇଗଲା କ'ଣ ଯେ କଟା ହେଇଗଲା ବର୍ଣ୍ଣ। ଏଇଭଳିଆ ତିନିଟା ଏଇଭଳିଆ ମୁଁ ଲେଖିଦେଲି। ତେଣୁ ବର୍ଣ୍ଣ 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 ସବୁ ମିଶିଗଲା, is equal to ହେଇଗଲା ବର୍ଣ୍ଣମାଳା। କ୍ଲିଅର? ଆଚ୍ଛା, ତାପରେ ଦେଖିବା ଆମେ ଅକ୍ଷର। ଅକ୍ଷର କ'ଣ? ଲିପି ମାଧ୍ୟମରେ ସାଇତି ରଖାଯାଉଥିବା ଲିପିକୁ ଆମେ ଅକ୍ଷର କହିବା। କିଛି ଅସୁବିଧା ନାହିଁ। ଲିପି ମାଧ୍ୟମରେ ଯେତେବେଳେ ଗୋଟେ ଜିନିଷ ଆମେ ସାଇତିକି ରଖିବା, ସେଇଟା ହେଉଛି ଅକ୍ଷର, ଲେଟର୍ ଜାଣିଛେ ଆମେ।
ଆଚ୍ଛା, ଯେମିତି ମୁଁ କହିବି ଧ, ଖ, ଏଇଟା ସବୁ ଗୋଟେ ଗୋଟେ ଆମେ ସବୁ ସାଇତିକି ଲେଖିଲେ ଅକ୍ଷର ହେଇକି ରହିଲା। ଯେ କଷ୍ଟ, ବର୍ତ୍ତମାନ ଦେଖିବା ଯେ ତା ମଧ୍ୟରେ କେତେ ପ୍ରକାର ଧ୍ୱନି ସୃଷ୍ଟି ହେଉଛି ନା କ ଗୋଟେ ହେଲା, ପୁଣି ଅ, କ, ଅ, ଅ ଗୋଟେ ସାଉଣ୍ଡ କ୍ରିଏଟ୍ ହେଲା, ପୁଣି ଷ୍ଟ, ଷ୍ଟର ପୁଣି ଷ୍ଟ, ସ, ଟ, ଅ। ତେଣୁ ଏଇ ପ୍ରକାର ସବୁ ଧ୍ୱନି ଏଗୁଡ଼ା ସବୁ ଆମେ କହିବା କ'ଣ ଯେ ଆକୁ ଆମେ କହିବା ସିଲାବଲ୍ ବା ତାକୁ ଆମେ ଫୋନେଟିକ୍ସ କହିପାରିବା। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଯେ ବର୍ଣ୍ଣ ଓ ବର୍ଣ୍ଣମାଳା। ଯେମିତି ମୁଁ କହିଲି ଧ୍ୱନି ଏବଂ ଲିପି ଯେଗୁଳି ବର୍ଣ୍ଣ ମୁଁ କହିକି ଆଉ ବେଶୀ ଡିସ୍କସ୍ କରିବା କିଛି ଆବଶ୍ୟକ ନାହିଁ। ଆଚ୍ଛା, ନେକ୍ସଟ ପଢ଼ିବା। ଏଠି କହିଛି କିଛି ଜାଣିବା କଥା ଦେଇଛି ଯେ କେତେକ ଭାଷାରେ ଧ୍ୱନି ସଂଖ୍ୟା ଅଧିକ ଓ ବର୍ଣ୍ଣ ସଂଖ୍ୟା କମ୍। କେଉଁ ଭାଷାରେ ଥାଏ ନା ଇଂରାଜୀ ଭାଷାରେ। ଆମେ ଜାଣିଛେ ଯେ ଇଂରାଜୀ ଭାଷାରେ ଟୋଟାଲ ବର୍ଣ୍ଣମାଳା କେତେଟା ନା 26ଟା, କିନ୍ତୁ ତା'ର ସାଉଣ୍ଡ କେତେଟା ନା 44ଟା। ତେଣୁ ତା'ର ଇଂରାଜୀ ଭାଷାରେ ତା'ର ବର୍ଣ୍ଣମାଳା ହେଉଛି କମ୍, କିନ୍ତୁ ସାଉଣ୍ଡ ହେଉଛି ଅଧିକ। ବର୍ଣ୍ଣମାଳା 26ଟା ହେଲା ବେଳକୁ ABCD, sound ହେଲାଣି 44ଟା। ତେଣୁ ସେଇଟା ହେଉଛି ଇଂରାଜୀ ଭାଷା। ଏବଂ ଆଉ କେତେକ ଏବଂ ଓଡ଼ିଆରେ ଧ୍ୱନି ସଂଖ୍ୟା କମ୍ କିନ୍ତୁ ବର୍ଣ୍ଣ ସଂଖ୍ୟା 50ଟା ଅଧିକ। କ୍ଲିଅର? ଆଚ୍ଛା, ଓଡ଼ିଆରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ ଏବଂ ମାତ୍ର 11ଟି ସ୍ୱରବର୍ଣ୍ଣ। ଆଚ୍ଛା, ବର୍ତ୍ତମାନ ଦେଖିବା, ଏଇଠି ଦେଖନ୍ତୁ ମୁଁ ଦେଇଛି ଡାଇଗ୍ରାମ କରିକି, ଆପଣ ଏଇଟା ପଢ଼ିକି ବୁଝିଯିବେ। ଏଇଟା ଏପଟରେ ଦେଇଛି ବର୍ଣ୍ଣ। ଟୋଟାଲ ଓଡ଼ିଆରେ ବର୍ଣ୍ଣ କେତେଟା ନା 50ଟା। 50ଟାରୁ ସ୍ୱରବର୍ଣ୍ଣ ହେଉଛି 11ଟା, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟା। କ୍ଲିଅର? ଧ୍ୱନି ସଂଖ୍ୟା ବର୍ତ୍ତମାନ ସେଇ ଯେଉଁ ଯେ ଓଡ଼ିଆରେ ଧ୍ୱନି କେତେ ପ୍ରକାର ଅଛି ନା 44, ସରି 41ଟା। 41ଟାରୁ 8 ପ୍ରକାର ସ୍ୱରଧ୍ୱନି ଉଚ୍ଚାରିତ ହୁଏ, 33 ପ୍ରକାର ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। ଧ୍ୱନି କଥା ମୁଁ କହୁଛି, ସାଉଣ୍ଡ କଥା। କ୍ଲିଅର? ଆଚ୍ଛା, ବର୍ତ୍ତମାନ ଦେଖିବା। ଆଚ୍ଛା, ମୁଁ ଏଠି କହିଲି ଯେମିତିକି ଯେ 41 ପ୍ରକାର ଧ୍ୱନି ଅଛି। ମୁଁ କହିଲି ଯେ 41 ପ୍ରକାର ଧ୍ୱନିରୁ ମୁଁ କହିଲି ଯେ 33 ପ୍ରକାର ବ୍ୟଞ୍ଜନ ବର୍ଣ୍ଣ, 8 ପ୍ରକାର ସ୍ୱରବର୍ଣ୍ଣ। ଯେମିତି ମୁଁ କହିଲି ଗପ ଲେଖି ମୁଁ, ତେଣୁ ଏଠି କେଉଁ ପ୍ରକାର ସାଉଣ୍ଡ ହେଉଛି? ଗ ଅ ସାଉଣ୍ଡ ହେଲା, ପ ଅ ସାଉଣ୍ଡ ହେଲା। ତେଣୁ ଏଠି ହେଉଛି କି ପ୍ରକାର ଧ୍ୱନି ସାଉଣ୍ଡ ହେଲା ନା ସ୍ୱରବର୍ଣ୍ଣ। ତେଣୁ ଏଇଭଳିଆ ସ୍ୱରବର୍ଣ୍ଣ, ସ୍ୱରଧ୍ୱନି, ସରି ସ୍ୱରଧ୍ୱନି 8 ପ୍ରକାର ଅଛି। ଆଚ୍ଛା, ମୁଁ କହିଲି 50, ଟୋଟାଲ୍ 50ଟା ହେଉଛି ବର୍ଣ୍ଣମାଳା। କ୍ଲିଅର? ତେଣୁ କିଛି ଏଠି ଅସୁବିଧା ହେବାର ନାହିଁ। ଆଚ୍ଛା, ବର୍ତ୍ତମାନ ପଢ଼ିବା ସ୍ୱରବର୍ଣ୍ଣ। ଯେ ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିକୁ ଆମେ କହିବା ସ୍ୱରବର୍ଣ୍ଣ। ତେଣୁ ଓଡ଼ିଆରେ ବର୍ଣ୍ଣମାଳାରେ କେତେ ପ୍ରକାର ନା ଦୁଇ, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆମେ ଜାଣିଛେ, ତେଣୁ ସ୍ୱରବର୍ଣ୍ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ସ୍ୱରବର୍ଣ୍ଣ ହେଉଛି ଟୋଟାଲ୍ ମୁଁ 11ଟା କହିସାରିଛି, ଆଉ ବ୍ୟଞ୍ଜନ ବର୍ଣ୍ଣ ମୁଁ କହିସାରିଛି କେତେଟି। ଏଇଠି ମୁଁ ତା ଡାଇଗ୍ରାମ ଅଲରେଡ଼ି ବନେଇ ଦେଇଛି। 11ଟା ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟା। ତେଣୁ 11ଟା ହେଉଛି ଅ ଆ, ଅ ପାଖରୁ ଔ ପର୍ଯ୍ୟନ୍ତ ଏଗୁଡ଼ା ସବୁ ସ୍ୱରବର୍ଣ୍ଣ। ଏଠି କୌଣସି ଆମ ଓଠର କି କୌଣସି ଜିଭର, ଦାନ୍ତର, କୌଣସି ଆମର ପାଟିର ଅର୍ଗାନ ଏଠି ମାନେ ଏଠି ଘର୍ଷଣ ହେଉନାହିଁ ବା କାହାରି ସାହାଯ୍ୟ ନ ନେଇକି ଆମେ ଉଚ୍ଚାରଣ କରୁଛେ। ଅ ଆ ଇ ଏ ଔ ଏ ଏଗୁଡ଼ା ସବୁ ହେଉଛି ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା ହେବ। ମୁଁ କହିବି କ, ତେଣୁ ଏଠୁ କ ହେଉଛି କ'ଣ ନା ଏଠି ତଣ୍ଟିରେ ଭୋକାଲ କର୍ଡ଼ ଏଠି ଘର୍ଷଣ ହେଉଛି। ମୁଁ କହିବି ପ, ଦୁଇଟା ଓଠ ଏଠି ଘର୍ଷଣ ହେଉଛି ବା ଏଠି ଦୁଇଟା ଓଠ ସାହାଯ୍ୟରେ ଆମେ ପ କହୁଛେ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ମାନେ ଆମ ପାଟିରେ ଗୋଟେ ଅର୍ଗାନ ବା ପାଟିରେ ଗୋଟେ ଅର୍ଗାନର ସାହାଯ୍ୟ ନେଉଥିବ, ବୁଝିପାରୁଛନ୍ତି? ଆଚ୍ଛା, ତେଣୁ ପୁଣି ମୁଁ କହିଲି ଟୋଟାଲ୍ 39ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଇଏ ପୁଣି ଦୁଇ ପ୍ରକାର, ତିନି ପ୍ରକାର ଦେଇଛି, ଗୋଟେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଗୋଟେ ଆଶ୍ରିତ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଟୋଟାଲ୍ କେତେଟା ନା 39ଟାରୁ 25ଟା ହେଉଛି ବର୍ଗୀୟ ବ୍ୟଞ୍ଜନ। କରୁ ମ ପର୍ଯ୍ୟନ୍ତ ରହିଲା ଆମର କ'ଣ ନା ବର୍ଗୀୟ ବ୍ୟଞ୍ଜନ। ଏ ଯେଉଁ କରୁ ମ ପର୍ଯ୍ୟନ୍ତ ୟାକୁ ପୁଣି ଡିଭାଇଡ଼ କରାଯାଇଛି ପାଞ୍ଚ ପାଞ୍ଚଟା। ଦେଖନ୍ତୁ, କ ଖ ଗ ଘ ଉ ପାଞ୍ଚଟା ଗଲା, ଚ ଛ ବର୍ଗ ଝ ନିୟ ପାଞ୍ଚଟା, ଏମିତି ସବୁ ପାଞ୍ଚ ପାଞ୍ଚଟା ରହିଛି। ଏବଂ ଲାଷ୍ଟ ଦେଖନ୍ତୁ 5 ନମ୍ବରରେ ୱ, ନିୟ, ଣ, ନ, ମ ସବୁ ଦେଖନ୍ତୁ କେମିତିକା ଉଚ୍ଚାରଣ ହେଉଛି ନା ନାକ ସାହାଯ୍ୟରେ ଉଚ୍ଚାରଣ ହେଉଛି। ଦେଖନ୍ତୁ ଏଠି। ତେଣୁ ଏଇ ଯେଉଁ 25ଟାକୁ କହିବା ପାଇଁ ବର୍ଗୀୟ ବ୍ୟଞ୍ଜନ, ଏହି 25 ଗୋଟି ବର୍ଣ୍ଣକୁ ଏହା ଉଚ୍ଚାରଣ ସ୍ଥାନ ଆଧାରରେ 5ଟି ବର୍ଗ ସ୍ଥାନ ବିଭକ୍ତ କରାଗଲା। ତେଣୁ ଏ ଭାଗରେ ପାଞ୍ଚ ପାଞ୍ଚଟା ରହିଛି। ବର୍ତ୍ତମାନ ଦେଖନ୍ତୁ ଏଇଠି ପଢ଼ିବା ଯେ କ ତାକୁ କରୁ ମ ପର୍ଯ୍ୟନ୍ତ ମୁଁ କହିଲି ଯେ, ଏବଂ ସବୁଥିରେ ପାଞ୍ଚ ପାଞ୍ଚଟା ତାକୁ ଡିଭାଇଡ଼ କରାଗଲା। ଇମ୍ପୋର୍ଟାଣ୍ଟ କଥା ହେଉଛୁ ଲାଷ୍ଟରେ କ'ଣ ଆସୁଛୁ ନା ସବୁ ଅ, ଣ, ନ, ନିୟ, ମ ସବୁ ଅ ସାଉଣ୍ଡ ଆସୁଛି, ମାନେ ନାକ ଇଏ ପାଖରେ ସବୁ ଭେଟୁଛି। ଆଚ୍ଛା, ତ ବର୍ତ୍ତମାନ ଦେଖିବା କରୁ ୱ ପର୍ଯ୍ୟନ୍ତ ଏଇ ପାଞ୍ଚଟା ବର୍ଣ୍ଣକୁ ଆମେ ଉଚ୍ଚାରଣ ସ୍ଥାନ ଦେଇଛେ କଣ୍ଠ, ବା ତାକୁ ଆମେ କହିବା କଣ୍ଠ ବ୍ୟଞ୍ଜନ ବର୍ଣ୍ଣ, କଣ୍ଠ୍ୟ ବର୍ଗ କ ବର୍ଗ କହିବା ଆମେ। ଚକୁ କହିବା କ'ଣ? ଚ, ତାଳୁ ସାହାଯ୍ୟରେ କହିଲେ ଚ, ତାଳୁ ଏକ କହିବା ଆମେ ତାଲବ୍ୟ ବର୍ଗ ବର୍ଣ୍ଣ। ଟରୁ, ତେଣୁ ଟକୁ କୁହାହେଲା କ'ଣ? ଟ, ଏଇଟା ହେଉଛି ମୂର୍ଧନ୍ୟ। ଦେଖନ୍ତୁ ମୂର୍ଧନ୍ୟ ଅଛି, ଏଇଟା ନିୟ। ଦେଖନ୍ତୁ ଉଁ, ଯେତେବେଳେ ମୁଁ ଉଁ କହୁଛୁ କଣ୍ଠ ସାହାଯ୍ୟରେ ଏଇଟା ଉଚ୍ଚାରଣ ହେଉଛି ଉଁ।
ନିୟ କହିଲା ବେଳକୁ ନାକ, ନିୟ ହେଲା ବେଳକୁ ତାଳବ୍ୟ, ନିୟ ମାନେ ତାଳୁ ପର୍ଯ୍ୟନ୍ତ ଯାଉଛି, ଆମର ଫରହେଡ଼ ପର୍ଯ୍ୟନ୍ତ ଆସୁଛୁ। ଣ କହିଲା ବେଳକୁ ଣ, ଏଇଟା ମୂର୍ଦ୍ଧନ୍ୟ ମାନେ ଗୋଟେ ସାଉଣ୍ଡ ଆସୁଛୁ। ନ କହିଲା ବେଳକୁ କ'ଣ ନ, ନ ଦାନ୍ତ ସାହାଯ୍ୟରେ ଏଠି ଆମେ ଉଚ୍ଚାରଣ କରୁଛୁ ନ। ଏବଂ ମ କହିଲା ବେଳକୁ କ'ଣ ନା ଓଷ୍ଠ୍ୟ ମାନେ ଓଠ ସାହାଯ୍ୟରେ ମୁଁ ଦୁଇଟା ଉଚ୍ଚାରଣ କରୁଛି ମ। ତେଣୁ ଏଗୁଡ଼ା ହେଉଛି ଆପଣ ନିହାତି ତାକୁ ମନେ ରଖିବେ। ଆଚ୍ଛା, ପୁଣି ବର୍ତ୍ତମାନ କହିଲା ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ପଦ୍ଧତି ରହିଛି। ଆମେ ଦେଖିଲେ ପ୍ରତ୍ୟେକ ବର୍ଗର ପାଞ୍ଚଟି ବର୍ଣ୍ଣ କ'ଣ ନା ନାସିକ ବର୍ଣ୍ଣ, ସବୁ ନାକ ଦ୍ୱାରା ଆକ୍ଚୁଆଲି ଉଚ୍ଚାରଣ ହେଉଛି। ମେନ୍ ତାର ପଏଣ୍ଟ ହେଉଛି ନାକ, ଯେଉଁ କହିଲି ଓ, ନିୟ, ଣ, ନ, ମ, ଏଇ ନାକ ଏଇ ଯେଉଁ ପାଞ୍ଚଟା ସାରା ପାଞ୍ଚଟି ନାସିକ ବର୍ଣ୍ଣ ଆମେ ବର୍ତ୍ତମାନ ପଢ଼ିକି ଆଇଲେ। ଆଚ୍ଛା, କିନ୍ତୁ ତା ଭିତରୁ ଆମେ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଲେ ଯେ ଏଇ ଯେଉଁ ଓଟା ହେଉଛି ଓ, ଏଇଟା ହେଉଛି କଣ୍ଠ ସାହାଯ୍ୟରେ ହେଉଛି, ଆଉ କଣ୍ଠ୍ୟ ବର୍ଣ୍ଣ କୁହାଗଲା। ଆଚ୍ଛା, ତେଣୁ ଯେଉଟାକି ଆମେ କହିଲେ କ କଣ୍ଠ ସାହାଯ୍ୟରେ ହେଉଛି, ଚ ତାଲବ୍ୟ ସାହାଯ୍ୟରେ ହେଉଛି, ତାଳୁ ସାହାଯ୍ୟରେ, ଟ, ଟଟା ହେଉଛି ମୂର୍ଦ୍ଧନ୍ୟ ଆକାରରେ ବା ଟରୁ ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ, ଏସବୁ ଆପଣ ମନେ ରଖିବେ। ନେକ୍ସଟ କହିଲା ଯେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ ଦେଖିବା ବର୍ତ୍ତମାନ, ଯେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 14ଟା। କ୍ଲିଅର? ଟୋଟାଲ ଗଲା 25ଟା, ଇଏ ଗଲା ହେଉଛି 25ଟା, 39ରୁ 25ଟା ଗଲା, ଆଉ 25ଟାରୁ ପୁଣି ଇଏ 14ଟା ରହିଲା। ଆଚ୍ଛା, ଏଠି କହିଲା ଯେ ଜ ପାଖରୁ ଇଏ ତ ମ ପର୍ଯ୍ୟନ୍ତ ଯାଇଥିଲା, ମ ପର୍ଯ୍ୟନ୍ତ ଯାଇଥିଲା, ଆଉ ବାକି ପୁଣି ନେକ୍ସଟ ଷ୍ଟାର୍ଟ ହେବ ଜରୁ। ତେଣୁ ସେ ଯେଉଁ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଏ 14ଟା ବର୍ଣ୍ଣକୁ ଆମେ କହିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। କ୍ଲିଅର? ଏଠି କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ କହିଲା ଦେଖନ୍ତୁ ସେଇ ଯେଉଁ ଚାରିଟା ରହିଲା, ଚାରିଟା ଯେଉଁ ରହିଲା ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ସ ଆଉ ହ, ଦନ୍ତେ ସ ହ, ଏ ଚାରିଟାକୁ ଆମେ କହିବା ଉଷ୍ଣ ବର୍ଣ୍ଣ କହିବା। ଉଚ୍ଚାରଣ ବେଳେ ବାୟୁର ଗତିରେ ଘର୍ଷଣ ଘଟି ମୁଖରେ ମାନେ ଏଇ ଯେଉଁ ସୃଷ୍ଟି ଗୋଟେ ଘର୍ଷଣ ସୃଷ୍ଟି ହେଉଛି, ତେଣୁ ତାକୁ କହିବା ସ, ସ, ହ, ଏଇଟା ଗୋଟେ ବାୟୁର ଗୋଟେ ଘର୍ଷଣ ଘଟୁଛି, ତେଣୁ ଆମେ ତାକୁ କହିବା ଉଷ୍ଣ ବର୍ଣ୍ଣ। ଏବଂ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ତିନିଟା, ଗୋଟେ ହେଉଛି ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ। ଏଇ ଯେଉଁ ତିନିଟାକୁ ଆମେ କହିବା କ'ଣ ଯେ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। କାହିଁକି ନା ଏହି ତିନୋଟି ବର୍ଗ ବ୍ୟଞ୍ଜନ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ, ଏମାନେ ଜଣଙ୍କର ସାହାଯ୍ୟ ନିଅନ୍ତି। ତେଣୁ ତାକୁ କହିବା ଆମେ କ'ଣ ଯେ ଅଯୋଗବାହ ବା ଆଶ୍ରୟ କରିଥିବାରୁ, ଅନ୍ୟ ଉପରେ ଡିପେଣ୍ଡ କରିଥିବାରୁ ତାକୁ ଆମେ କହିବା ଯେ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। କ୍ଲିଅର? ଆଚ୍ଛା, ବର୍ତ୍ତମାନ ଏଠି ଦେଖିବା ମାତ୍ରା। ମାତ୍ରା ଦେଖିବା ଯେ ମାତ୍ରା କ'ଣ, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ସାଙ୍କେତିକ ରୂପ, ସାଙ୍କେତିକ ଚିହ୍ନ ସ୍ୱରୂପ ହୋଇ ଲାଗିଥାନ୍ତି। ଯେ ସ୍ୱରର ସାଙ୍କେତିକ ରୂପକୁ ମାତ୍ରା କହିବା, ସିମ୍ପଲ୍ କଥା। ସ୍ୱରର ସାଙ୍କେତିକ ରୂପକୁ ମୁଁ କହିବି ଯେ ସ୍ୱରବର୍ଣ୍ଣ ଗୋଟେ କହିବି ଯେ ଆ, ଏଇଟା ଆଟ, ଆ, ଇ, ଇ, ଏଇଟା ସବୁ ସ୍ୱର, ତାର ଯେତେବେଳେ ତାକୁ ଆମେ ମାତ୍ରା ଚିହ୍ନ ଦେବା, ଆକାର ଗୋଟେ ବାଡ଼ି ଦେବା, ଇ କହିଲେ ହର୍ଷଇକାର ହଉ ବା ଇ କହିଲେ ଦୀର୍ଘଇକାର ହଉ, ଉ କହିଲେ ହର୍ଷକାର ହଉ, ଏଗୁଡ଼ା ସବୁ ହେଉଛି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ, ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି ମାତ୍ରା। ତେଣୁ ଏଇ ଗୋଟେ ମୁଁ ଗୋଟେ ସର୍ଟରେ ଗୋଟେ ହେଉଛି ଗୋଟେ ଡାଇଗ୍ରାମ କରିଛି ଯେ ମାତ୍ରା କ'ଣ, ଫଳା କ'ଣ। ମାତ୍ରା ହେଉଛି କ'ଣ ନା ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ ମାତ୍ରା କହିବା। ମିନ୍ସ ଯେତେ ସବୁ ସ୍ୱରବର୍ଣ୍ଣ ହେଇଥିବ ଅରୁ ଔ ପର୍ଯ୍ୟନ୍ତ ସେସବୁର ତାର ସାଙ୍କେତିକ ତାର ଯେଉଁ ଚିହ୍ନକୁ ଦୀର୍ଘଇକାର ହଉ ହର୍ଷକାର ହଉ ଏସବୁ ଜିନିଷ କହିବା ଆମେ ମାତ୍ରା। ଫଳା କ'ଣ ନା ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ। ମୁଁ କହିବି ଯେ ମୁଦ୍ରଣର ନ, ତେଣୁ ନ ସାଉଣ୍ଡ ଆସୁଛି ନ, କି କହିବି ଯେ ଏଠି ଅନ୍ତସ୍ଥ ଇୟ ସାଉଣ୍ଡ ଆସୁଛୁ କି ମ ସାଉଣ୍ଡ ଆସୁଛୁ, ତେଣୁ ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି ଫଳା। ତେଣୁ ଏଗୁଡ଼ା ଫଳା, ଏଇଟା ହେଉଛି ମାତ୍ରା। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ହେଉଛି ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ ହେଉଛି ଫଳା। ଆଚ୍ଛା, ଯେମିତି ଏଠି ଗୋଟେ କୁହାହେଲା, ଏଠି ଦେଖନ୍ତୁ ରହିଛି ଯେ ଏଇଟା ଗୋଟେ କି ଫଳା, ଏଇଟା ନ ଫଳା। ତେଣୁ ଏଇଟା ହେଉଛି ବ୍ୟଞ୍ଜନ, ଏଇଟା ବ୍ୟଞ୍ଜନ ବର୍ଣ୍ଣ ଏଇଟା, ତେଣୁ ବ୍ୟଞ୍ଜନ ବର୍ଣ୍ଣର ତାର ସାଙ୍କେତିକ ରୂପ ହେଉଛି ନ। ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତାର ସାଙ୍କେତିକ ରୂପ ହେଉଛି ମ। ଏବେ ଦେଇଛି ଯେ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା ଯେ ଶିମ୍ବ, ଶିମ୍ବର ସି ଇ ସାଉଣ୍ଡ ଆସୁଛୁ, ତେଣୁ ତାର ଏଇଟା ହେଉଛି ସ୍ୱରବର୍ଣ୍ଣ। ତାପରେ ବ, ଲାଷ୍ଟକୁ ବ ସାଉଣ୍ଡ ଆସୁଛୁ, ତେଣୁ ଏଇଟା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ସେ ଯେଉଁ ସି ସାଉଣ୍ଡ ହେଲା ଏଇଟା ହେଉଛି ସ୍ୱରବର୍ଣ୍ଣ, ତେଣୁ ତାକୁ କହିବା ମାତ୍ରା। ବ ସାଉଣ୍ଡ ଆସୁଛି, ତେଣୁ ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ତାକୁ କହିବା ଆମେ ଫଳା। କ୍ଲିଅର? ତାପରେ ହେଲା ଯୁକ୍ତ ବର୍ଣ୍ଣ କ'ଣ ନା ଯୁକ୍ତ ବର୍ଣ୍ଣ ମାନେ ହେଉଛି, ସର୍ଟରେ ଲେଖିଛି ଦେଖନ୍ତୁ, ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ଗଠିତ ହେବ ତାକୁ କହିବା ଯୁକ୍ତ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପ୍ଲସ୍ ବ୍ୟଞ୍ଜନ ବର୍ଣ୍ଣ is equal to ଯୁକ୍ତ ବର୍ଣ୍ଣ। ଯେମିତି କହିଲା କ ହଳନ୍ତ ପ୍ଲସ୍ କ ହଳନ୍ତ is equal to କରେ କ ହେଲା। ତେଣୁ କ ଗୋଟେ ଯେଉଁ ହେଉଛି କ'ଣ ବ୍ୟଞ୍ଜନ ବର୍ଣ୍ଣ, ପୁଣି ନେକ୍ସଟ କ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିଲାରେ ହେଲା କରେ କ, that is called ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ସେଇଭଳିଆ ସବୁ ଦେଇଛି ଏଠି, ବହୁତ ଦେଇଛି ସବୁ, ଯେମିତିକା କି କରେ କ, କରେ ହଳନ୍ତ ଦେଇଛି, ସେଇଟା ଗୋଟେ ଯୁକ୍ତ ସେଟା ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପୁଣି ତ ଦେଲା, ତ ବି ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିଲା, ସେଟା ତାପରେ ହେଲା କଇରେ ତ, ତେଣୁ ତ। ତେଣୁ ଏଗୁଡ଼ା ସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣ ପ୍ଲସ୍ ବ୍ୟଞ୍ଜନ ବର୍ଣ୍ଣ is equal to ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଏମିତିକା ସବୁ ବହିରେ ଦେଇଛି, ଆପଣ ତାକୁ ପ୍ରାକ୍ଟିସ୍ କରିବେ। ଆଚ୍ଛା, ତାପରେ ବର୍ତ୍ତମାନ ଦେଲା ଆନୁନାସିକ ଯୁକ୍ତ ବର୍ଣ୍ଣ କ'ଣ ନା, ଆନୁନାସିକ ମାନେ ବୁଝୁଛି ଯେ ନାକ ସ୍ପର୍ଶ ଦ୍ୱାରା ଯେଉଁ ବର୍ଣ୍ଣ ସୃଷ୍ଟି ହେଉଥିବ ତାକୁ କହିବା ଆମେ ଆନୁନାସିକ ଯୁକ୍ତ ବ୍ୟଞ୍ଜନ ଯୁକ୍ତ ବର୍ଣ୍ଣ। ଆଚ୍ଛା, ଏଠି କହିଲା ଯେ ବର୍ଗର ଅନ୍ୟ ବର୍ଣ୍ଣର ସୁଯୋଗ ଘଟିଲେ ଯେଉଁ ଯୁକ୍ତ ବର୍ଣ୍ଣ, ଯେ ନିର୍ଦ୍ଦିଷ୍ଟ ବର୍ଗର ନାସିକ ବର୍ଣ୍ଣ ସହିତ, ଏଠି ଯେମିତି କହିଲା ଯେ ୱ ଏବଂ କ, ତ ୱ କହିଲେ, ନିୟ କହିଲେ, ଣ କହିଲେ, ଏସବୁ ନାକ ଦ୍ୱାରା। ତେଣୁ ଏସବୁ ନାସିକ ସ୍ପର୍ଶ ମିନ୍ସ ନାକ ଦ୍ୱାରା ସ୍ପର୍ଶ ହେଇ ଯେଉଁ ଯେଉଁ ବର୍ଣ୍ଣ ଘଟେ, ୱଙ୍କ ହଉ, ଉଞ୍ଚ ହଉ, ଉଣ୍ଟ, ଏଇଟା ଯେତେବେଳେ ଆମେ ଉଚ୍ଚାରଣ କରୁଛେ ଆମର ନାକର ସ୍ପର୍ଶ ଆସୁଛି, that is called ଆନୁନାସିକ ଯୁକ୍ତ ବର୍ଣ୍ଣ। ସୋ କ୍ଲିଅର? ଆଚ୍ଛା, ତାପରେ ବର୍ତ୍ତମାନ ଦେଇଛି, ବର୍ତ୍ତମାନ ତାର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଫାର୍ଷ୍ଟ କଲେ ଦେଖନ୍ତୁ, ଧ୍ୱନି କହିଲେ କ'ଣ ବୁଝୁ, ବହିରେ ଦେଇଛି ସାଉଣ୍ଡ, ବର୍ଣ୍ଣ ଅକ୍ଷର ମଧ୍ୟରେ ପାର୍ଥକ୍ୟ, ଟୋଟାଲ୍ ସବୁ ବହିରେ ଅଛି। ଓଡ଼ିଆରେ ସ୍ୱରଧ୍ୱନି ବ୍ୟଞ୍ଜନ ସଂଖ୍ୟା କହିଲି ମୁଁ, ସ୍ୱରଧ୍ୱନି 8ଟା, ବ୍ୟଞ୍ଜନ ଧ୍ୱନି 33ଟା, କିନ୍ତୁ ବର୍ଣ୍ଣ କହିଲେ ବର୍ଣ୍ଣମାଳା କହିଲେ 50ଟା, ତା ଭିତରୁ 39ଟା ବ୍ୟଞ୍ଜନ, 11ଟା ସ୍ୱର। କେଉଁ ବର୍ଣ୍ଣ ଗୁଡ଼ିକୁ ସବୁ ଆଶ୍ରିତ ମାନେ ଡିପେଣ୍ଡ କରନ୍ତି କହିଲି ମୁଁ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାପରେ ଏଠି କହିଲା ଅଲଗା ଶବ୍ଦ ଆପଣ ଆରାମସେ ଦେଇଛି, ସମସ୍ତେ ପ୍ରାକ୍ଟିସ୍ କରିବେ, ଯେଉଁଗୁଡ଼ା ସବୁ ଅଣ୍ଡରଲାଇନ୍ କରିଛି ସେଗୁଡ଼ା ସବୁ ଆନ୍ସର୍, ଅଲଗା ଶବ୍ଦକୁ ଆପଣ ବାଛି ଲେଖିବେ। ତାପରେ କହିଲା ଭୁଲ ଉତ୍ତରଟିକୁ ବାଛି କଠୋରରେ ଲେଖନ୍ତୁ। ଆଚ୍ଛା, କହିଲା ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି କ'ଣ, ଯେ ବର୍ଣ୍ଣମାଳାରେ ଜଣେ ସ୍ଥାନ ପାଇବ ତାର ଯୋଗ୍ୟ କ'ଣ ରହିବା ଦରକାର ନା ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳେ, ଏଇଟା ହିଁ ସଠିକ୍। ଯଦି ଶବ୍ଦର କହିଲା ଏଠି ଯେ ଶବ୍ଦରେ ଗୋଟେ ଯଦି ବର୍ଣ୍ଣର ସ୍ଥାନ ବଦଳିଯିବ ତାର ଅର୍ଥର ସ୍ଥାନ କେବେ ବଦଳେ ନାହିଁ। ନେକ୍ସଟ କହିଲା ଓଡ଼ିଆ ଭାଷାରେ ଯେ କେତେଟା ଧ୍ୱନି ରହିବା ଦରକାର, କେତେଟା ବର୍ଣ୍ଣ ରହିବା ଦରକାର। ବର୍ଣ୍ଣ ଜାଣିଛେ 50ଟା, ଧ୍ୱନି ରହିବା 41ଟା। କ୍ଲିଅର? ଆଚ୍ଛା, ତାପରେ ଏଠି କହିଲା ଯେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖିବା। ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଆଉ ଧ୍ୱନି ସଂଖ୍ୟା ଅଧିକ, ଜାଣିଛେ ଇଂଲିଶ, ଏବଂ ବର୍ଣ୍ଣ ସଂଖ୍ୟା ଅଧିକ ଧ୍ୱନି ସଂଖ୍ୟା କମ୍ ହେଲେ ଓଡ଼ିଆ। ସ୍ୱରବର୍ଣ୍ଣ କାହା କହନ୍ତି ମୁଁ ଦେଇଛି ଲେଖି, ଆପଣ ଏ ଯେ ଅରୁ ଔ ପର୍ଯ୍ୟନ୍ତ ଟୋଟାଲି ଏଇଟା କହିବେ ସ୍ୱରବର୍ଣ୍ଣ, ମୁଁ କହିଲି ଆରାମସେ, ସାଉଣ୍ଡ ବି ହେଉଥିବ ସେଇଆ। ଆଉ ଓଡ଼ିଆ ଭାଷାରେ କେତୋଟି ଧ୍ୱନି କହିଛି, 41ଟାରୁ 33ଟା ବ୍ୟଞ୍ଜନ, 8ଟା ହେଉଛି ସ୍ୱର। ସ୍ୱର ଧ୍ୱନିର ବର୍ଣ୍ଣ ସଂଖ୍ୟା ସବୁ କହିଲି, ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର ସବୁ ମୁଁ କହିଲି, ଟୋଟାଲ୍ 39ଟା। ଆଚ୍ଛା, ମାତ୍ରା କାହା କୁହନ୍ତି ମୁଁ କହିଲି, ଫଳା କାହା କୁହନ୍ତି ମୁଁ କହିଲି, ମାତ୍ରା କ'ଣ ଫଳା କ'ଣ ମୁଁ ଏଇଠି ଡିଟେଲ୍ସରେ ମୁଁ ଏଇଠି ବୁଝେଇଲି। ମାତ୍ରା ହେଉଛି ଏଇଠି କହିଲି ଏଇଠି ଯେ ମାତ୍ରା ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା, ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା, ଡିଟେଲ୍ ସବୁ ଦିଆହେଇଛି। ତାପରେ ଏଠି କହିଲା ଯେ ଏଇସବୁ ଶବ୍ଦ ଦେଇଛି ଏବଂ ଏଗୁଡ଼ା ସବୁ ଜଏନ୍ କରିକି ତାର କ'ଣ ହେବ। ଯେ ମାସ ଦେଇଛି, ଯେମିତି ହେଲା ପାଇରୁ ତିନିଟାରୁ ଗୋଟେ ତିନିଟା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣକୁ ଆମର ଆପଣ ଜଏନ୍ କରି କହିବେ, ପାଇରୁ ପାଇଁ, ମାସରୁ ମାଂସ, ଆରୁ ଆ, ତ ଏଇଭଳିଆ ଆପଣ ପାରିବେ। ତାପରେ କହିଲା ଆସ ଅଲଗା ଶବ୍ଦ ବାଛି ଲେଖିବା, ମୁଁ ଦେଇଛି ଆରାମସେ କରିପାରିବେ। ତାପରେ ପାଖ କଠୋରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ, ଏଇଟା କି ପ୍ରକାର ବର୍ଣ୍ଣ, ଏଇଟା ହେଉଛି ଦେଇଛି ଚନ୍ଦ୍ରବିନ୍ଦୁ ନା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ, ଏଗୁଡ଼ା ଆପଣ ସବୁ ପାରିବେ। ତାପରେ କହିଲା ଯେ 9 ନମ୍ବରରେ ଯେ କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ଚିହ୍ନାଅ। ଯେମିତି କହିଲା ଯେ ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ କ'ଣ ହେବ, ଦେଇଛି ଯେ ବିସର୍ଗ, ଏମିତି କ'ଣ ହେବ ନା ରେଫ୍ ନା ବିସର୍ଗ, ଣ ଜ ସ ଐ କ'ଣ ହେବ ନା ବିସର୍ଗ ହେବ। ତାପରେ ଏଠି କହିଲା ଯେ ଉଷ୍ଣ ବର୍ଣ୍ଣ କ'ଣ ନା ଉଷ୍ଣ ବର୍ଣ୍ଣ ମୁଁ କହିଲି ଏଠି ଯେଉଁ ଚାରିଟା ବର୍ଣ୍ଣ ମୁଁ କହିଥିଲି ଏଇଠି ବହିରେ ମୁଁ ଚାରିଟା ବର୍ଣ୍ଣ ଏଇଠି ବୁଝେଇଥିଲି, ଚାରିଟା ବର୍ଣ୍ଣକୁ ଉଷ୍ଣ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ। ତେଣୁ ଏଠି କ'ଣ ଦେଇଛି ନା ମୂର୍ଦ୍ଧନ୍ୟଶ ଦେଇଛି, ତେଣୁ ଏଇଟା ଉଷ୍ଣ ବର୍ଣ୍ଣ, ତେଣୁ ଏଇଟା ଉଷ୍ଣ ବର୍ଣ୍ଣ। କ୍ଲିଅର, ଏଇଟା ଆରାମସେ ହେଇଯିବ। ଆଚ୍ଛା, ତାପରେ କହିଲା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା, ଯେପରି ମାଙ୍କଡ଼ରୁ ମାଙ୍କଡ଼, ତ ସେଇଟା ବାଞ୍ଛାରୁ ବାଞ୍ଛା, ତନ୍ତ୍ରରୁ ତନ୍ତ୍ର, ଏମିତିକା ସବୁ। ତାମାନେ ସେଇ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟବହାର କରି ତା ସାହାଯ୍ୟରେ ଆମେ ବାକ୍ୟକୁ ଆଉ ଟିକେ ଇଏରେ ଆମେ ଲେଖିପାରିବା। ସୋ ଏତିକି ଥିଲା ହେଉଛି ସେକେଣ୍ଡ ବିଷୟ। So if you like the video, then please subscribe to the channel.